ଆଜି ହେଉଛି 24 ତାରିଖ ଜାନୁଆରୀ ମାସ 2025 ମସିହା, ଶୁକ୍ରବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଦଶମୀ। ସନ୍ଧ୍ୟା 7ଟା 25 ପର୍ଯ୍ୟନ୍ତ ରହିଛି ଦଶମୀ। ଏହାପରେ ଏକାଦଶୀ ତିଥି ଆସୁଛି। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10ଟା 35ରୁ 11ଟା 58 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ସମୟ ହେଉଛି 6ଟା 27ରୁ 7ଟା 11, ଇଏ ସକାଳର ସମୟ ରହିଛି। 7ଟା 55ରୁ 10ଟା 8 ପର୍ଯ୍ୟନ୍ତ ଏକ ସମୟ ରହିଛି। 12ଟା 20ରୁ 2ଟା 33 ପର୍ଯ୍ୟନ୍ତ ଆଉ ଏକ ସମୟ ରହିଛି। 4ଟା 1ରୁ 5ଟା 30 ପର୍ଯ୍ୟନ୍ତ ଆଉ ଏକ ସମୟ ରହିଛି। ସନ୍ଧ୍ୟା 7ଟା 13ରୁ 8ଟା 57 ପର୍ଯ୍ୟନ୍ତ ଆଉ ଏକ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ବୁଧ ସନ୍ଧ୍ୟା 5ଟା 40 ମିନିଟରେ ଧନୁରୁ ମକରକୁ ଚଳନ କରିବେ। ଧନୁ ରାଶିରେ ତାଙ୍କର ଶତ୍ରୁ ଗୃହରେ ଥିଲେ। ଶନି ହେଉଛନ୍ତି ତାଙ୍କର ମିତ୍ର, ଯିଏକି ସିଏ ଦଶମ ସ୍ଥାନକୁ ଆସିବେ। କାଳପୁରୁଷର ଦଶମ ସ୍ଥାନକୁ ଯେତେବେଳେ ବୁଧ ଆସିବେ, ବୁଧ ବହୁତ ଫାଇନାନ୍ସକୁ ଦେଖେଇଥାନ୍ତି। ବହୁତ କିଛି ଯେତେ ସବୁ ଫାଇନାନ୍ସ ସେକ୍ଟର ରହିଲା, ଯେତେ ସବୁ ବିଜନେସ୍ ରହିଲା, ଯେତେ ଷ୍ଟକ୍ ମାର୍କେଟ ରହିଲା, ଏସବୁ ଦେଖେଇଥାନ୍ତି। ଏ କାର୍ଯ୍ୟ ଯଦି କିଛି ଡାଉନ୍ ଥିଲା, ଏହା ଆଗକୁ ବଢ଼ିବ ଆଉ ଏଥିରେ ବିଜନେସ୍ ବି ବହୁତ ଗ୍ରୋଥ୍ ହେବ, ସେୟାର ମାର୍କେଟ ବଢ଼ିବ, ଏସବୁ ବହୁତ ଭଲ ରହିବ ଯେତେବେଳେ ସେ ଦଶମ ଭାବକୁ ଆସିବେ, ମକର ରାଶିକୁ ଆସିଯିବେ, ଯେଉଁଟାକି ଆଜି 5ଟା 40 ମିନିଟରେ ଆସିବେ। କିନ୍ତୁ ମିଥୁନ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କର ଅଧିପତି ନିଜେ ହେଲେ କିଏ? ବୁଧ ହେଲେ। ସେ ନିଜେ ଆସିଲେ ଅଷ୍ଟମ ସ୍ଥାନକୁ। ଏହି ସମୟରେ ଏଇ ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ମକର ରାଶିରେ ବୁଧ ରହିବେ, ଏହି ସମୟରେ ମିଥୁନ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖେଇବ ଏବଂ ସେମାନେ ଯେତେ ବି କାର୍ଯ୍ୟ କଲେ ନା, ତାଙ୍କୁ କେବେ କହିବେନି କି ଏ ସମୟରେ ନା ତାଙ୍କୁ ଯେତେ ଟ୍ୟାଲେଣ୍ଟ ଥାଉ ତାଙ୍କ ଭିତରେ, ଯେତେ ଥାଉ, କି କହିବେନି କି ଏତେ ଭଲ କାର୍ଯ୍ୟ କରିଛ କି ଏଇଟା କରିଛ। ପ୍ରଶଂସା ଏତେଟା ମିଳିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ଭାବେ ଦେଖାଦେବ। ହାତରେ ପ୍ରୋବ୍ଲେମ୍, ତଳ ପେଟରେ କିଛି ସମସ୍ୟା ଦେଖାଦେବ, କିଛି କମ୍ୟୁନିକେସନର କିଛି ଗୋଟେ ପ୍ରୋବ୍ଲେମ୍ ଆସିବ, କିଛି ଫାଇନାନ୍ସ ସେକ୍ଟର ଡାଉନ୍ ହୋଇପାରେ ଆଉ ସେମାନଙ୍କର ବ୍ୟାଙ୍କ ବାଲାନ୍ସର କିଛି ଅର୍ଥ, ଟ୍ୟାକ୍ସର ଏସବୁ କିଛି କେବଳ ମିଥୁନ ରାଶିର ବିଶେଷ ଭାବରେ ଦେଖା ଦେଇପାରେ। ଏଥିପାଇଁ ଆପଣ ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରିବେ ଏବଂ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଖାଲି ପାଦରେ ଦୁବ ଘାସରେ ଚାଲିବେ। ଆଉ ଛୋଟ ପିଲା ଯେଉଁମାନେ ଅଛନ୍ତି, କୁନି କୁନି ପିଲା ଯେଉଁମାନେ ପ୍ଲେ ସ୍କୁଲରେ ପଢ଼ୁଛନ୍ତି, ଚକୋଲେଟ୍ ତ ଏତେ ଭଲ ନୁହେଁ, ମିଠା ଯଦି ଦେବେ ତ ଠିକ୍ ଅଛି, ନହେଲେ କିଛି ଗିଫ୍ଟ ତାଙ୍କୁ ଦେବେ, ପାଠ୍ୟପୁସ୍ତକ କିଛି ଦେବେ। ଯେଉଁଠି ଛୋଟ ପିଲାମାନେ ବହୁତ ଅଛନ୍ତି, ଏବେ ଶୀତ ତ ଚାଲିଛି, କିଛି ଶୀତ ବସ୍ତ୍ର ସେମାନଙ୍କୁ, ଛୋଟ ପିଲାମାନଙ୍କୁ ଦେବେ, ଇଏ ବହୁତ ଭଲ ରହିବ। ଆଜି ହେଉଛି ଜାତୀୟ କନ୍ୟା ସନ୍ତାନ ଦିବସ। କନ୍ୟା, ଗୋଟିଏ ଝିଅ ହେଉଛି ଘରକୁ ସୁନ୍ଦର ଝିଅ। କନ୍ୟା ହେଉଛି କନ୍ୟା ରତ୍ନ। କନ୍ୟା ଦାନ ଠାରୁ ଦାନ ନାହିଁ। ଯେତେ ଦାନ ଆମେ କରନ୍ତି, କନ୍ୟା ଦାନ ଠାରୁ ଦାନ ଅଛି? ଗୋଟେ ଝିଅକୁ ଆମେ ଜନ୍ମ କରିବା, ବଢ଼େଇବା, 20-25 ବର୍ଷ, 30 ବର୍ଷ ଆମ ଘରେ ତାକୁ ରଖିବା, ତାପରେ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ଗୋତ୍ରରୁ ଅଲଗା କରିଦେବା, ଏଇଟା କେତେ ବଡ଼ କଥା। ତେଣୁ କନ୍ୟା ଦାନ ଠାରୁ ଦାନ ନାହିଁ। ଆଜି ମୁଁ ଏଠି ଗୋଟେ କଥା କହୁଛି, ଝିଅମାନଙ୍କୁ ଭଲ ପାଇଲେ ଆପଣଙ୍କର ୟୁନିଭର୍ସ ତ ଆପଣଙ୍କୁ ଯେତିକି ସପୋର୍ଟ ଦେବ, ଆପଣଙ୍କ ଜାତକର ଶୁକ୍ରକୁ ଆପଣ ବହୁତ ବଳବାନ କରିବେ। ଶୁକ୍ର ଖାଲି ପାର୍ଟନର ନୁହନ୍ତି, ଶୁକ୍ର ମଧ୍ୟ ଆପଣଙ୍କ ଘରର ଝିଅ। ଶୁକ୍ର ହେଉଛନ୍ତି ଖାଲି କନ୍ୟା ନୁହନ୍ତି, ଶୁକ୍ର ହେଉଛନ୍ତି ନାରୀ। ତେଣୁ ଯେଉଁ କନ୍ୟା ସନ୍ତାନ ଅଛନ୍ତି, ଯେତେ ପର୍ଯ୍ୟନ୍ତ ଗୋଟେ ପିଲା 3 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ରହିଥିବ, ସେ ହେଉଛି ବୁଧ ହିସାବରେ ଆମେ ତାଙ୍କୁ ନେବା। ଯେତେବେଳେ ଝିଅଟି ଆସ୍ତେ ଆସ୍ତେ ବଡ଼ ହେବ, ସେ ହେଉଛି କନ୍ୟା। ସେ କନ୍ୟାଟି ହେଉଛି କିଏ? ଶୁକ୍ର। ଶୁକ୍ର ଆମକୁ ଆମ ଲାଇଫରେ ବହୁତ ସାରା ଧନ ସମ୍ପତ୍ତି, ଲକ୍ଜରୀ, ଯେଉଁଟା ଆମ ଲାଇଫର ଖୁସି, ସେଟାକୁ ଆମ ଶୁକ୍ରଙ୍କ ଠାରୁ ମିଳିଥାଏ। ଯଦି ଆମେ ଆମ କନ୍ୟାକୁ, ଆମ ଝିଅକୁ ଆମେ ଭଲ ନ ପାଇବା, ଆମ ଝିଅକୁ ଆମେ ବୋଝ ଭଳି ଭାବିବା, ବହୁତ ଜାଗାରେ ଦେଖାଯାଇଛି କି କନ୍ୟା ସନ୍ତାନ ପରେ ଆମେ କହିଥାନ୍ତି ଆମକୁ ପୁଅ ଦରକାର, ବା କନ୍ୟା ସନ୍ତାନକୁ ଆମେ ବେଳେବେଳେ ଗର୍ଭରୁ ଭ୍ରୂଣ ହତ୍ୟା କରିଥାନ୍ତି। ହେଉଥିଲା ସେମିତି ବହୁତ ସମୟରେ ଆମେ ଦେଖା, ପୁଅ ଝିଅ ସମସ୍ତେ ସମାନ, ନା ପୁଅ ନା ଝିଅ କେହି।
ସମସ୍ତେ ସମାନ, ପୁଅ ବି ଦରକାର, ଝିଅ ବି ଦରକାର। କିନ୍ତୁ ଆମେ କେବେ କେଉଁଠି ଶୁଣିଛନ୍ତି ପୁତ୍ର ସନ୍ତାନକୁ ଭ୍ରୂଣ ହତ୍ୟାର? ନା, କନ୍ୟା ସନ୍ତାନକୁ ଚେକ୍ କରିବେ, ଝିଅ ହେଇଛି ତ ତାକୁ, ସେଟା ଦ୍ୱାରା ବହୁତ ସାରା ପାପ ଲାଗିଥାଏ। କେତେ କେତେ ଜନ୍ମର ପାପ ତାକୁ କୌଣସି ପ୍ରକାରରେ ବି ଧୋଇଲେ ହୁଏନି। ଏହା କେବଳ ଆମକୁ ଜନ୍ମ ଜନ୍ମରେ ଆମେ କର୍ମ ନେବା ଏବଂ କର୍ମ ଦ୍ୱାରା ଆମକୁ ଏଇଟା ପାପଟାକୁ ଆମେ ଭୋଗ କରିକି ତାପରେ ଯାଇକି ଏଥିରୁ ଆମକୁ ମୁକ୍ତି ମିଳିବ ଗୋଟେ। ତେଣୁ କେବେ ବି ଆପଣ, ଦୁନିଆ ବହୁତ ବଦଳିଗଲାଣି, ଝିଅମାନେ କେତେ ଆଗକୁ ଗଲେଣି। ଗୋଟେ ନାରୀ ହିଁ ସବୁ, ଗୋଟେ ନାରୀର ହିଁ କେବଳ ଶକ୍ତି ଅଛି, ସେ ହିଁ କେବଳ ଗୋଟେ ସନ୍ତାନକୁ ଜନ୍ମ ଦେଇପାରିବ। ତେଣୁ କନ୍ୟା ସନ୍ତାନକୁ କେବେ ବି ଅନାଦର ହତାଦର କରିବେନି। ଝିଅମାନଙ୍କୁ ବହୁତ ଭଲ ପାଇବେ, କାରଣ ସେ ଆମ ଘରର କିଛି ଦିନର ଗେଷ୍ଟ ଥାନ୍ତି ନା, 20-25 ବର୍ଷର। ତେଣୁ ଝିଅମାନଙ୍କୁ ଯେତେ ଭଲ ପାଇବେ, ଆପଣଙ୍କର ଶୁକ୍ର ସେତେ ଭଲ ରହିବ। ଯେତେବେଳେ ଝିଅର ମନ କେଉଁଟା ହେଉଛି ନା, ଗାଇଡ଼ କରନ୍ତୁ, ଗାଇଡ଼ ଭିତରେ ରଖନ୍ତୁ। ଝିଅକୁ ପୁରା ଖୋଲା ଛାଡ଼ିବେନି, ମାନେ ଗାଇଡ଼ କରିବେ, କିନ୍ତୁ ତାର ସେ ଚାହୁଁଛି। କେବେ ବହୁତ ଜାଗାରେ ଦେଖାଯାଏ ପୁଅକୁ ବହୁତ ଭଲ ପାଠ ପଢ଼ାନ୍ତି, ଝିଅ ପିଲା କ'ଣ ପାଠ ପଢ଼ିବ ନା, ସେମିତି ବିଶେଷ ଭାବରେ ସହରାଞ୍ଚଳରେ ଏଇଟା ହୁଏନି, ଅଲଗା ଜାଗାରେ ବହୁତ ଅଧିକ ଦେଖାଦେଇଥାଏ। କିନ୍ତୁ ଝିଅକୁ ପଢ଼ା ଲେଖା କରନ୍ତୁ, ଜ୍ଞାନୀ ଗୁଣୀ କରନ୍ତୁ, ଉଚ୍ଚଶିକ୍ଷିତା କରାନ୍ତୁ, ତାକୁ କ୍ୟାରିୟର ତାର କେମିତି ଭଲ ହେବ ତାକୁ ଦେଖନ୍ତୁ। କିନ୍ତୁ କେବେ ବି ଝିଅ ପ୍ରତି ମନରେ ଆଣିବେନି କି ଝିଅ ମନରେ କିଛି ଆଣିବେନି। ଆଉ କେବେ ବି କନ୍ୟା ସନ୍ତାନ ପ୍ରତି କେବେ ବି ମନୋଭାବ କିଛି ବଦଳାଇବେ ନାହିଁ ବା କନ୍ୟା ସନ୍ତାନ କନ୍ୟା ଭ୍ରୂଣ ହତ୍ୟା କେବେ କରିବେନି। ଏହାଦ୍ୱାରା ଏତେ ଯେ ପାପ, ଆମେ କହିବା ଆମେ ତ ଏ ଜନ୍ମରେ କିଛି କରୁନାହାନ୍ତି, ଏ କଷ୍ଟ କାହିଁକି ଆସୁଛି? ଏଇ ଯେଉଁ କର୍ମଟା ହେଉଛି ସେଟା କଷ୍ଟ କେମିତି ହେବନି? ତେଣୁ ସେଟାକୁ ପ୍ରାୟଶ୍ଚିତ କେବଳ ଆମକୁ ଭୋଗ ଦ୍ୱାରା ହିଁ ସେଟା ପ୍ରାୟଶ୍ଚିତ ହେଇଥାଏ। ତେଣୁ ଝିଅମାନଙ୍କୁ ବହୁତ ଭଲ ପାଆନ୍ତୁ। ଝିଅକୁ ଦେଲେ କେବେ ସରିବନି। ଆପଣ ଦେଖିଛନ୍ତି କେଉଁ ଝିଅକୁ ଦେଇକି କେଉଁ ମା ବାପାଙ୍କର ସରିଯାଇଛି? ନା, କେବେ ନୁହେଁ। ଝିଅଟିଏ ହେଉଛି ପୁରା ଘରର ଲକ୍ଷ୍ମୀ। ଝିଅ ଜନ୍ମ ହେଲେ ପ୍ରଥମେ ବହୁତ ଭଲ। ତେଣୁ ପୁଅ ଝିଅ ସମସ୍ତେ ସମାନ। ତେଣୁ କନ୍ୟା ସନ୍ତାନ ଦିବସରେ ଗୋଟିଏ ସୁନ୍ଦର ଉପାୟ ଆପଣ କରିବେ। ଯେଉଁଠି ସବୁ କନ୍ୟା ଆଶ୍ରମ ଅଛି, ଆଜି ଯାଇ କନ୍ୟା ଆଶ୍ରମରେ କିଛି ନହେଲେ ଯାହା ଭଗବାନ ଯାହା ଆମକୁ ଦେଇଛନ୍ତି, ବହୁତ ଟଙ୍କା ଦେଇଛନ୍ତି ବହୁତ ଟଙ୍କା ଖର୍ଚ୍ଚ କରିବା, କମ୍ ଟଙ୍କା ଦେଇଛନ୍ତି ତା ଭିତରୁ ସୀମିତ ଖର୍ଚ୍ଚ କରିବା। ଯଦି ଆପଣଙ୍କ ପାଖରେ କନ୍ୟାଶ୍ରମ ଅଛି ଏବଂ ଝିଅମାନେ ଆପଣ ଜାଣିଛନ୍ତି ଏଠି କନ୍ୟାଶ୍ରମ ଅଛି, ତ ନିଶ୍ଚୟ ଭାବରେ ଆଜି ଝିଅମାନଙ୍କୁ ଆପଣ କିଛି ବି ଉପହାର ଦିଅନ୍ତୁ, ପ୍ରସାଧନ ସାମଗ୍ରୀ ଦିଅନ୍ତୁ, ମିଠା ଦିଅନ୍ତୁ, ବିସ୍କିଟ୍ ଦିଅନ୍ତୁ, ଚକୋଲେଟ୍ ଦିଅନ୍ତୁ, ଡ୍ରେସ୍ କପଡ଼ା ଯାହା ଆପଣଙ୍କୁ ଉପରବାଲା ଦେଇଛନ୍ତି ସେ ଅନୁସାରେ ସେୟାର କରନ୍ତୁ। କେତେ ଯେ ପୁଣ୍ୟ ହେବ ଆପଣ ଜାଣିଛନ୍ତି? ବହୁତ ସାରା ପୁଣ୍ୟ ସାଉଁଟିବେ ଆପଣ। ଆପଣ ପ୍ରାରବ୍ଧର ବହୁତ ଜିନିଷ କଟିଯିବ ଏଥିରେ, ବାଲାନ୍ସ ସବୁ ଜିନିଷରେ ହେଇଥାଏ। ତେଣୁ ନିଶ୍ଚୟ ଭାବରେ କରନ୍ତୁ, ଝିଅମାନଙ୍କୁ ବହୁତ ଭଲ ପାଆନ୍ତୁ। ଝିଅମାନେ ନିଶ୍ଚୟ ଭାବରେ ଏ ହେଉଛନ୍ତି ଜାତକର ଶୁକ୍ର, ଘରର ଲକ୍ଷ୍ମୀ। କେବେ ବି ଅନାଦର କରିବେନି, ହତାଦର କରିବେନି, ବହୁତ ଭଲ ପାଇବା ଦିଅନ୍ତୁ ଝିଅମାନଙ୍କୁ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଚିନ୍ତା ଅଧିକ ବଢ଼ିବ, ଦ୍ୱନ୍ଦ୍ୱ ମନରେ ରହିବ, କାର୍ଯ୍ୟରେ ବାଧା ଆସିବା ସହିତ ଶରୀରରେ କ୍ଷତି ପହଞ୍ଚିପାରେ, କ୍ଷତ ଲାଗିପାରେ, ଦୁର୍ଘଟଣା ହୋଇପାରେ ଗାଡ଼ି। ଘରକୁ ନେଇ ଚିନ୍ତା ବଢ଼ିବ, ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ବନ୍ଧୁ ସହଯୋଗ ମିଳିନପାରେ, ବାଧା ଆସିବ କର୍ମକ୍ଷେତ୍ରରେ, ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା ଅଧିକ ଲାଗିବ, ଅଗ୍ନି ପ୍ରତି ବିପଦ ରହିଛି, ଜଳ ପ୍ରତି ବିପଦ ରହିଛି, ମାଟି ପ୍ରତି ମଧ୍ୟ ବିପଦ ରହିଛି। ଗାଡ଼ି ଧୀରେ ଚଲାଇବେ, ଯୁକ୍ତିତର୍କ ଆଭଏଡ଼ କରିବେ ନାହିଁ, ଏହାକୁ ଆଭଏଡ଼ କରିନେବା ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ଝିଅମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସ୍ ଆଜି ଆପଣଙ୍କର ନିଶ୍ଚୟ ଭାବରେ ଭଲ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କଳା କ୍ଷେତ୍ରରେ କାର୍ଯ୍ୟ ଆଗକୁ ବଢ଼ିବ। ଅନେକ ପ୍ରକାରର ଡାଉଟ୍ ମନରୁ ଦୂର ହୋଇଯିବ, ସମସ୍ୟାରୁ ଆପଣ ବାହାରି ଆସିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବିଜନେସ୍ ବି ବହୁତ ଭଲ ରହିଛି। ନିଜର ଜ୍ଞାନ ଏବଂ ନିଜର ଯେଉଁ ଜ୍ଞାନ ରହିଛି, ଏହାଦ୍ୱାରା ଆପଣ ବହୁତ ଜାଗାରେ ପ୍ରଶଂସା ପାଇବେ ଏବଂ ଏଇ ଜ୍ଞାନ ଦ୍ୱାରା ଆପଣ ପରିଚୟ ଏକ ନୂଆ ତିଆରି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ପରିଶ୍ରମ ବହୁତ ଅଧିକ ରହିଛି, ମାନ ସମ୍ମାନ ହାନି ହୋଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଚିନ୍ତା ବଢ଼ିବ, ବ୍ୟାଙ୍କ ବାଲାନ୍ସର ସମସ୍ୟା ମଧ୍ୟ ରହିବ, ବାଣୀ ପ୍ରଭାବିତ ରହିବ, ଅଚାନକ ଭାବରେ ହସ୍ପିଟାଲ ଯିବାକୁ ପଡ଼ିପାରେ ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନ ବହୁତ ଚଳଚଞ୍ଚଳ ରହିବ, ମନ ବହୁତ ଖୁସି ରହିବ। ବହୁତ ସାରା ଜିନିଷ ଦାନ ଧର୍ମରେ ଆଜି ଆପଣଙ୍କର ଯିବ। ଭଲ ପାଇବା ବହୁତ ଅଧିକ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ସମ୍ମାନିତ ଆପଣ ହେବେ। ଅନେକ ଗୁଡ଼ିଏ ପ୍ରଶଂସା ଆପଣ ସାଉଁଟିବେ। ବାଧା ଏବଂ କଷ୍ଟ ଆପଣଙ୍କର ମନରୁ ଚାଲିଯିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କପଡ଼ା କିଣାକିଣି କରିବା, ଏଥିରେ ଆପଣ ବହୁତ ସମୟ ଦେବେ। ସପିଂ କରିବାରେ ସମୟ ଯିବ, ମ୍ୟୁଜିକ୍ ଶୁଣିବାରେ ସମୟ ଯିବ। ଖୁସି ଆପଣ ବହୁତ ରହିବେ ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କ ହାତ ପାଆନ୍ତାରେ ଆଜି ଅଛି। ଲାଭବାନ ରହିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଗ୍ୟାଦରିଂ ବହୁତ, ମାନେ ଯେଉଁଠି ପବ୍ଲିକ ଫିଲ୍ଡରେ ଆପଣ ଅଛନ୍ତି, ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ସମ୍ମାନ ମଧ୍ୟ ମିଳିବ। ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟିକୁ ଲମ୍ବ ଭାବରେ ଶୋଇ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଆପଣଙ୍କ ପାଇଁ ବହୁତ ସାରା ଶୁଭ ଫଳ ଆଣିଦେବ। କୌଣସି ଏକ କାର୍ଯ୍ୟକୁ ଆପଣ ଭାବୁଥିବେ ନାଇଁ ଯିବିନି, ଏଇଟା ହେବନି, ସେଇଟା ହିଁ ଭଲ ଭାବରେ ହେବ। ଗାଡ଼ିରେ ଅର୍ଥ ଖର୍ଚ୍ଚ ହେବ, ଘର ପାଇଁ ଅର୍ଥ ଖର୍ଚ୍ଚ ହେବ, ବନ୍ଧୁମାନଙ୍କ ପାଇଁ ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କର୍ମକ୍ଷେତ୍ରରେ ଆପଣ ବହୁତ ସାରା ଶୁଭଫଳ ପାଇବେ, ସମ୍ମାନ ମିଳିବ ଆପଣଙ୍କୁ, ଅପରଚ୍ୟୁନିଟି ବହୁତ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଆପଣଙ୍କର ବାଣୀ ପ୍ରଭାବିତ କିନ୍ତୁ ଆଜି ରହିବ। ବନ୍ଧୁ ସହଯୋଗ ବହୁତ ଅଧିକ ରହିଛି। ଅନେକ କିଛି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। କର୍ମକ୍ଷେତ୍ରର ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ଆପଣଙ୍କର ବହୁତ ଫାଷ୍ଟ ରହିବ। କିଛି କଥାରେ ଆପଣଙ୍କୁ କେହି ଆପଣଙ୍କୁ ନୋଟିସ୍ କରିଦେଇ ପାରନ୍ତି ବା ଆପଣ ବି କାହାକୁ ନୋଟିସ୍ କରିପାରନ୍ତି। କୌଣସି ଏକ ଭୁଲ ଧରାପଡ଼ିବ ଫୋନ୍ ଦ୍ୱାରା ଆଜି ଆପଣଙ୍କର, କିନ୍ତୁ ଫୋନ୍ରେ ବହୁତ କିଛି କାର୍ଯ୍ୟ ହେବ, ଆଉ କିଛି କାର୍ଯ୍ୟ ମଧ୍ୟ ଅଟକିଯିବ। କମ୍ପ୍ଲିଟ୍ ଭାବରେ ଆପଣଙ୍କର କାର୍ଯ୍ୟ ହେବ ନାହିଁ। କୌଣସି ଏକ କାର୍ଯ୍ୟରେ ଆପଣ ଭାବିବେ ମୁଁ ଏତେ ସମୟ ଅପେକ୍ଷା କଲି, ଏତେ ବୁଝେଇଲି, କାହିଁ ହେଲାନି, ଏଇଭଳି ଭାବରେ ଦିନ ଆପଣଙ୍କର ରହିବ। ଆପଣଙ୍କର ଭାଗ୍ୟ ବହୁତ ସାଥ ଦେବ। ଦିନ ବହୁତ ଭଲ ରହିଛି। ଆପଣଙ୍କର ପାର୍ଟନର ହିଁ ଆପଣଙ୍କର ଭାଗ୍ୟ ବଦଳାଇବାରେ ଆପଣଙ୍କୁ ସାହାଯ୍ୟ କରିବେ। ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆଜି ରହିଛି। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆଜି ରହିଛି। ଭାଗ୍ୟ ସାଥ ଦେବା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖାଦ୍ୟର କଷ୍ଟ ରହିଛି, ଗଳାରେ ସମସ୍ୟା ଦେଖାଦେବ, ମାନସିକ ଚିନ୍ତା ବଢ଼ିପାରେ, ଦ୍ୱନ୍ଦ୍ୱ ବହୁତ ରହିବ, ଅପରଚ୍ୟୁନିଟି ଆସୁ ଆସୁ ଚାଲିଯିବ। କର୍ମକ୍ଷେତ୍ରରେ ରହିଛି ବାଧା, ଟ୍ୟାକ୍ସର ସମସ୍ୟା, ଭିସା ପାସପୋର୍ଟର ସମସ୍ୟା ସହିତ ଯାତ୍ରା କଷ୍ଟ, ଯିବା ଆସିବାର ଅସୁବିଧା ଏବଂ ଚୋରି ଭୟ ଦେଖାଦେଇପାରେ। କୁଟୁମ୍ବ ପରିବାର ଭିତରେ କିଛି ମନମାଳିନ୍ୟ ଦେଖାଦେଇପାରେ, ଅଶାନ୍ତି ମଧ୍ୟ ଆସିପାରେ। ସମସ୍ୟା ଯୁକ୍ତ ରହିଛି ଖାଦ୍ୟକୁ ନେଇ, ଧନକୁ ନେଇ, ବାଣୀକୁ ନେଇ ଏବଂ ସ୍କିନ୍କୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରି ଏହାକୁ ଆପଣ ପ୍ରସାଦ ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ବହୁତ କିଛି ଜିନିଷ ଆପଣଙ୍କର ଇଚ୍ଛା ହେବ ଜାଣିବା ପାଇଁ, ଆଉ ଜାଣିବେ ମଧ୍ୟ। ବହୁତ କିଛି ଜିନିଷ ଆପଣଙ୍କୁ ଆଘାତ ମଧ୍ୟ ଦେଇପାରେ। ପୂର୍ବର କଥା ମନ ଭିତରକୁ ବହୁତ ଆସିବ, ଅସନ୍ତୋଷ ମନ ଭିତରେ ବହୁତ ପ୍ରକାଶ ପାଇବ। କାର୍ଯ୍ୟକ୍ଷେତ୍ରରେ ବାଧା ଆସିବା ସହିତ ମନ ଭିତରେ ବହୁତ ସାରା ଜିନିଷ ଉଙ୍କି ମାରିବ। ପୂର୍ବ କଥା ପୂର୍ବକୁ ଭାବିବାର ଠିକ୍ ନୁହେଁ। ପ୍ରାକ୍ଟିକାଲ ଆପଣ ହେବେ, ଇମୋସନାଲ ଆଜି ବିଲକୁଲ ବି ହେବେନି। କିନ୍ତୁ ପଜିଟିଭ ପାର୍ଟରେ ଆପଣଙ୍କର ଏଜୁକେସନ୍ ବହୁତ ଭଲ ରହିବ, ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, ଆପଣଙ୍କର କମ୍ୟୁନିକେସନ୍ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ବିଜନେସ୍ ପାର୍ଟରେ କ୍ୟାରିୟର ଆପଣଙ୍କର ବହୁତ ଭଲ ରହିବ। ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ଅନେକ କିଛି ସମ୍ମାନ ଆପଣଙ୍କୁ ମିଳିବ, ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ସାରା ଜିନିଷ ଉଙ୍କି ମାରିବ। କେଉଁଟା ନେଗେଟିଭ୍, କେଉଁଟା ହଜିଗଲା, କେଉଁଟା ନଷ୍ଟ ହୋଇଗଲା, କେଉଁଟା ବାଧା ଆଡ଼କୁ ଗଲା, ଏମିତି ଭାବରେ ଆସିବ। କିଛି ଶତ୍ରୁପୀଡ଼ା ଆପଣଙ୍କୁ ମିଳିପାରେ। ଆପଣଙ୍କୁ ଯାତାୟାତ ଯିବା ଆସିବା, ଗମନାଗମନର କଷ୍ଟ ରହିଛି। ଯିବା ଆସିବା ଏଟାକୁ ନେଇ ପ୍ରୋବ୍ଲେମ୍ ହେବ। ଶତ୍ରୁ ଅଧିକ ବଢ଼ିପାରନ୍ତି, କଷ୍ଟ ଅଧିକ ରହିବ, କୌଣସି ଏକ ବିବାଦ ଦେଖା ଦେଇପାରେ।
ଲୋନ୍କୁ ନେଇ ଚିନ୍ତା ବଢ଼ିବ। ପେଟରେ କିଛି ସମସ୍ୟା ଦେଖାଦେଇପାରେ। ପରିଶ୍ରମ ବହୁତ ଅଧିକ ରହିଛି। ଗୋଟିଏ କାର୍ଯ୍ୟ ସରିନଥିବ, ସେ କାର୍ଯ୍ୟ ଅଧା ହେଇଥିବ, ଆଉ ଏକ କାର୍ଯ୍ୟ ଆସି ପହଞ୍ଚିବ ଏଇ କାର୍ଯ୍ୟ କରିବା ପାଇଁ, ଏଭଳି ଭାବେ ରହିବ। ଚୋରିର ସମ୍ଭାବନା, ଖର୍ଚ୍ଚ, ବିବାଦ ଏସବୁ କିଛି ଦେଖାଦେଇପାରେ। ଲସ୍ କିଛି ହୋଇପାରେ। ଯାତ୍ରା ସମୟରେ କଷ୍ଟ ଏସବୁ ଆସିବ। ଯେଉଁ ଗାଡ଼ି ଚାଲୁଥିବ ତା ଦୌଡ଼ିକି ବସିବେନି, ଗାଡ଼ି ରହିନଥିବ ଆପଣ ଡେଇଁ ପଡ଼ିବେନି। କଷ୍ଟ ଅଛି, ଏଇସବୁ ପ୍ରୋବ୍ଲେମ୍। ଜଳର ବିପଦ ରହିଛି, ବିବାଦ, କଷ୍ଟ, ଯନ୍ତ୍ରଣା, ସାବଧାନ ରହିବେ ଆଜି ବହୁତ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଧନର, ସମ୍ପତ୍ତିର, ଖୁସିର ବହୁତ ସାରା। ଶିକ୍ଷା କ୍ଷେତ୍ର ପିଲାମାନଙ୍କ ପାଇଁ ଭଲ ରହିବ। ଅପରଚ୍ୟୁନିଟି, ରେଜଲ୍ଟ ଭଲ ହେବ, ମାର୍କ ଭଲ ଆସିବ। ନିଜର ଠିକ୍ ଅନୁସାରେ ସ୍କୁଲ କଲେଜରେ ଆପଣ ଆଡ଼ମିସନ୍ ପାଇବେ, ଏସବୁ ବେଟର୍ ରହିବ। ଧନ ଆସିବ, ସମ୍ମାନ ବି ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଅନେକ କିଛି ଡାଉଟ୍ ମନରୁ କ୍ଲିଅର ହୋଇଯିବ। ଅନେକ କିଛି ସମସ୍ୟାରୁ ଆପଣ ବାହାରି ଆସିବେ। ମିଟିଂ ଆପଣଙ୍କର ଭଲ ହେବ। ଅନେକ କିଛି ଅପରଚ୍ୟୁନିଟି ହାତ ମୁଠା ଭିତରକୁ ଆସିବ। ଅନ୍ୟରୁ ପୂର୍ବରୁ କରିଥିବା କାର୍ଯ୍ୟର ଧନ ଆପଣଙ୍କ ପାଖରେ ପହଞ୍ଚିବ। ଲୋକ ସମ୍ପର୍କ ବଢ଼ିବ। ମ୍ୟୁଜିକ୍ ଶୁଣିବେ। ଅନ୍ୟକୁ ବହୁତ କିଛି ସାହାଯ୍ୟ ଏବଂ ସହଯୋଗ ମଧ୍ୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ଜାଗାରେ ବିବାହଘର ଆପଣଙ୍କର ଟିକେ ବାଧା ଥିଲା ବା ହେବାର ଚାନ୍ସ ନଥିଲା, କୌଣସି ଜାଗାରେ ଆପଣଙ୍କର ବାହାଘର ଫାଇନାଲ ମଧ୍ୟ ହୋଇଯାଇପାରେ। ନୂତନ ଭାବରେ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରନ୍ତି। ବହୁତ କିଛି ଭଲ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନର ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ ସାରା କାର୍ଯ୍ୟ କରିବେ, ପରିଶ୍ରମ ମଧ୍ୟ ବହୁତ ରହିଛି। ଏମିତି ଏକ କିଛି କାର୍ଯ୍ୟ ଯେଉଁଟାକି ଆପଣଙ୍କୁ ଜାଣିଶୁଣି ଅଧିକ ଦାୟିତ୍ୱ ଦିଆଯାଇପାରେ। ଆପଣଙ୍କୁ କୌଣସି ଏକ କାର୍ଯ୍ୟରେ ବହୁତ ସାରା ଅପରଚ୍ୟୁନିଟି ଆସିବ, ତା ଭିତରେ କୌଣସି ଏକ ଜିନିଷ ଆପଣଙ୍କର ଡାଉଟ୍ରୁ ହିଁ କିଛି ଜିନିଷ ଆପଣଙ୍କର ଚାଲିଯିବାର ସମ୍ଭାବନା ରହିଛି। ମନଟା ଟିକେ ଅଶାନ୍ତ ରହିବ, ମନ ଟିକେ କଷ୍ଟ ରହିବ, କିନ୍ତୁ ଯାତ୍ରା ଆପଣଙ୍କର ଶୁଭ ରହିବ। ଆପଣଙ୍କର ଆଜି ଖୁସି ଯଦି ଖୋଜିବେ, ଆପଣଙ୍କର ବନ୍ଧୁଙ୍କ ଠାରୁ, ମାଆଙ୍କ ଠାରୁ, ପରିବାର ଠାରୁ, ଆପଣଙ୍କ ନିଜ ଗୃହରୁ ଶାନ୍ତି ଆଉ କେଉଁଠି ଆପଣଙ୍କ ପାଇଁ ନାହିଁ। ଏହି ଜାଗାରୁ ଆପଣ ଖୁସି ପାଇବେ, ଏହି ଜାଗାରୁ ଆପଣ ଶାନ୍ତି ପାଇବେ, ଏହି ଜାଗାରୁ ଆପଣ ଆନନ୍ଦ ମଧ୍ୟ ହେବେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଯାତ୍ରା ତା ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଭାଗ୍ୟ ବହୁତ ସାଥ ଦେବ। ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, କିନ୍ତୁ ଭାବିଚିନ୍ତି ତାକୁ ସବୁ ଗ୍ରହଣ କରିବେ। ଏକା ସହିତ ସବୁ ନେଲେ କ'ଣ ସବୁ କାର୍ଯ୍ୟ କରିହେବ? ତ ସେମିତି ଆପଣ ଦେଖି ଚାହିଁ କାର୍ଯ୍ୟ କରିବେ। ଧନ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ସନ୍ତାନ ଆଜି ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବେ। ମାନେ ପିଲାମାନଙ୍କର ଏଭଳି କିଛି ପିଲାମାନଙ୍କର ନାମରେ ଆଜି ଆପଣଙ୍କୁ ପରିଚୟ ମିଳିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ପିଲାମାନଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। କର୍ମକ୍ଷେତ୍ର ବହୁତ ଭଲ ରହିବ। ଆପଣଙ୍କର ଯେଉଁମାନଙ୍କର ବେବିର ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଦୂର ହୋଇଯିବ। ବେବି ଆପଣଙ୍କର ହୋଇପାରେ ବା ବେବିକୁ ନେଇ ଆପଣ ଖୁସି ହୋଇପାରନ୍ତି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କର ଉଚ୍ଚଶିକ୍ଷାରେ ଥିବା ବାଧା ଦୂର ହେବ ଏବଂ ପୂଜା ପାଠରେ ବହୁତ ସମୟ ଆପଣଙ୍କର କଟିବ ଏବଂ ପୂଜା ପାଠ ମଧ୍ୟ ବହୁତ ଭଲ ଭାବରେ କରିବେ। ଗୁରୁଜନଙ୍କର ଆଶୀର୍ବାଦ, ଘରର ଭଗବାନଙ୍କୁ ପୂଜା କରିବା, ମନ୍ଦିର ଯିବା, ଭଗବାନଙ୍କ ଦର୍ଶନ କରିବା, ଅତି ଉତ୍ତମ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। କମ୍ୟୁନିକେସନ୍ ତ ବହୁତ ଭଲ ରହିବ। ଅନଲାଇନ୍ର ସପିଂ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣ ଆଜି ବିତେଇବେ। ବନ୍ଧୁ ସହଯୋଗ ମିଳିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଅତି ଦିନ ଭଲ ଅଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଶରୀରରେ ଲଗାନ୍ତୁ ଆଜି, ସ୍ନାନ ପରେ ଶୁଭ ଫଳ ପ୍ରାପ୍ତି ହେବ।